ଆଜି ଆମେ ପ୍ରସ୍ତୁତ କରି ଦେଖେଇବା ମାଟି ହାଣ୍ଡି ଦେଶୀ ଚିକେନ୍। ଏଇଭଳି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆମର ମାଟି ହାଣ୍ଡି ଦେଶୀ ଚିକେନ୍। ତ ପ୍ରସ୍ତୁତ ପାଇଁ କେମିତି କ'ଣ ହେଉଛି, ଏବେଠୁ ହିଁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ବହୁତ ସୁନ୍ଦର ଆସିଛି, କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିଛି। ଆଉ ଡେରି କାହିଁକି? ଚାଲନ୍ତୁ, ଏଇ ସୁନ୍ଦର ରେସିପି ପାଇଁ ଆମେ ପ୍ରସ୍ତୁତି ପ୍ରଣାଳୀ ଏବେଠୁ ହିଁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଚିକେନ୍ ନେଇଯାଇଛି, ଦେଶୀ ଚିକେନ୍। ତାକୁ ଭଲ ଭାବରେ ଧୋଇ ନେଇଛି, ତାକୁ ଲେମ୍ବୁ ଚିପୁଡ଼ିକି ଧୋଇ ନେଇଛି। ତାପରେ ଏଠି ମୁଁ କିଛି ସୋରିଷ ତେଲ ନେଇଛି। ହଁ, ନନଭେଜରେ ସୋରିଷ ତେଲ କରିବେ ତ ବହୁତ ହି ଭଲ କଥା। ତାପରେ ଏଠି ମୁଁ କିଛି ହଳଦୀ ପାଉଡ଼ର ନେଇଛି। ପ୍ରଥମେ ସୋରିଷ ତେଲ, ହଳଦୀ ପାଉଡ଼ର, ସ୍ୱାଦ ହିସାବରେ ଲୁଣ କିଛି ନେଇଛି। ତାପରେ ଏଠି ମୁଁ ଫାଳେ ଲେମ୍ବୁ ନେଇଛି ମ୍ୟାରିନେଟ୍ କରିବା ପାଇଁ। ଧୋଇଲା ବେଳେ ଫାଳେ ଲେମ୍ବୁ ପକାଇକି ଧୋଇଥିବେ, ଆଉ ବାକି ମ୍ୟାରିନେଟ୍ ପାଇଁ ମଧ୍ୟ ଫାଳେ ଲେମ୍ବୁ ନେଇଛି। ଆଉ ସବୁଠାରୁ ମେନ୍ କଥା ହେଲା, ଏଠି ମୁଁ କଞ୍ଚା ଲଙ୍କାକୁ ଅଧା ଅଧା ଛେଚି ନେଇଛି, ତାକୁ ମଧ୍ୟ ଆଡ଼୍ କରିନେଇଛି। ଆଉ ଏଠି ଅଦା ରସୁଣର ପେଷ୍ଟ ଗୋଟେ ସ୍ପୁନ୍ ନେଇକି ତାକୁ ଭଲ ଭାବରେ ଏଠି ମୁଁ ମ୍ୟାରିନେଟ୍ କରିନେଇଛି। ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବେ। ତାପରେ ଏଠି ମୁଁ କଭର୍ କରି ରଖିନେବି। ଏପଟେ ଗ୍ୟାସ୍ ଅନ୍ କରି ମାଟି ହାଣ୍ଡି ବସେଇକି ତାକୁ ଗରମ କରିସାରିଲା ପରେ ମୁଁ ଏଠି ସୋରିଷ ତେଲ ଦେଇଛି ହାଣ୍ଡିରେ। ସୋରିଷ ତେଲ ଯେତେବେଳେ ଗରମ ହେଇ ଆସିବ, ସେଥିରେ ମୁଁ ଦୁଇଟି ତେଜପତ୍ର ନେଇଛି, ଅଳ୍ପ ଟିକେ ଚିନି ମଧ୍ୟ ନେଇଛି। ଚିନି ଯେତେବେଳେ ରେଡ଼୍ ହେଇ ଆସିବ, ସେତେବେଳେ ଆମେ ପିଆଜକୁ ପକାଇବା ଫ୍ରାଏ କରିବା ପାଇଁ। ତ ଏଠି ମୁଁ ନେଇଯାଇଛି ପିଆଜ, କଟା ହେଇ ରଖାହେଇଥିବା ପିଆଜକୁ ହାଲକା ଭାବେ ଫ୍ରାଏ କରିବା ପାଇଁ। ସେଇ ପର୍ଯ୍ୟନ୍ତ ଆମେ ଫ୍ରାଏ କରୁଥିବା ରେଡ଼୍ ହେଲା ପର୍ଯ୍ୟନ୍ତ। ତ ପିଆଜ ଫ୍ରାଏ ହେଲା ଭିତରେ ମୁଁ ଏଠି କଟା ହେଇଥିବା ଆଳୁକୁ ମଧ୍ୟ ସେଥିରେ ପକାଇ ନେବି, ଏକା ସାଙ୍ଗରେ ଫ୍ରାଏ କରିନେବି, ଯାହାଫଳରେ ଆପଣଙ୍କର ଟାଇମ୍ ବଞ୍ଚିଯିବ, ଆଳୁ ମଧ୍ୟ ଫ୍ରାଏ ହେଇଯିବ, ବହୁତ ଜଲ୍ଦିରେ ରେସିପି ମଧ୍ୟ ପ୍ରସ୍ତୁତ ହେଇଯିବ। ତ ଆଳୁକୁ ଏଠି ଫ୍ରାଏ କଲି, ପୁଣି ପିଆଜରେ ମଧ୍ୟ ଅଳ୍ପ ଟିକେ ଲୁଣ ପକାଇଦେଲି। ଆଗରୁ ଚିକେନରେ ଲୁଣ ପକାଇଥିବା, ସେଇ ଅନୁସାରେ ପିଆଜରେ ମଧ୍ୟ ଲୁଣ ପକାଇ ଦେଇଛି। ଆଳୁକୁ ଏଠି ହାଲକା ହାଲକା ଫ୍ରାଏ କଲା ପରେ ମୁଁ ତାକୁ ଏଠି କାଢ଼ି ନେଉଛି। ଗୋଟେ ପ୍ଲେଟ୍ରେ ଆଳୁକୁ ସବୁ କାଢ଼ି ନେଇଯିବା। ଦେଖିପାରୁଥିବେ, ଆଳୁକୁ ସବୁ କାଢ଼ି ନେଇଯାଇଛି। ଏଠି ଗୋଟେ ଗୋଟେ ଟମାଟୋକୁ ମୁଁ କାଟି ନେଇଥିଲି, ତାକୁ ମଧ୍ୟ ପିଆଜରେ ପକାଇକିନା ଫ୍ରାଏ କରିନେବା। ପିଆଜ ଟମାଟୋ ଫ୍ରାଏ ହେଇ ଆସିଲା ପରେ ପିଆଜ ରେଡ଼ି ଆସିବ, ଅଦା ରସୁଣ ଯେଉଁ ଆମର ମସଲା ବଟା ଥିବ ତାକୁ ମଧ୍ୟ ନେଇଯିବେ। ଏଠି ମୁଁ ନେଇଯାଇଛି 3ରୁ 4 ଚାମଚ ପାଖାପାଖି ନେଇଯାଇଛି। ଚିକେନକୁ ଦେଖିକି ମସଲା ବଟା ନେବେ, ବେଶୀ ମସଲା ପକାଇଲେ ତ ଭଲ ହିଁ ଲାଗେନି। ତ ମୁଁ ଚିକେନକୁ ଦେଖିକି ନେଇଛି। ତାପରେ ଏଠି ଆଉ କିଛି ହଳଦୀ ପାଉଡ଼ର ନେଇଛି, କିଛି କାଶ୍ମୀର ଚିଲି ପାଉଡ଼ର। ତ ତାକୁ ଏବେ ଭଲ ଭାବରେ ମସଲାକୁ ଏବେ ଆମେ କଷିବା। ମସଲା ଯେ ପର୍ଯ୍ୟନ୍ତ କଷି ନ ହୋଇଛି, ସେ ପର୍ଯ୍ୟନ୍ତ କଷୁଥିବ। ଏଠି ମୁଁ ନେଇଛି ମିଟ୍ ମସଲା, ଆଡ଼୍ କରିବେ ଗୋଟେ ସ୍ପୁନ୍। ତ ମୁଁ ମିଟ୍ ମସଲା ପକାଇ ମଧ୍ୟ ଭଲ ଭାବରେ କଷିବେ। ଏଇଠି ମୁଁ କିଛି ଟାଇମ୍ କଭର୍ କରିନେଇଛି। ଦେଖିବେ, ମସଲା ଏଠି କଷି ହେଇ ଆସିଲାଣି ପାଖାପାଖି। ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଆମେ ମ୍ୟାରିନେଟ୍ ହୋଇ ରଖା ହେଇଥିବା ଚିକେନକୁ ଆଡ଼୍ କରିବା। ତ ସବୁ ଚିକେନକୁ ଆମେ ଧୀରେ ଧୀରେ କରି ଆଡ଼୍ କରିନେବା। ଏଠି ଦେଖିପାରୁଥିବେ, ମୁଁ ଚିକେନକୁ ଆଡ଼୍ କରିନେଉଛି। ଚିକେନ ଆଉ ମସଲାକୁ କଷିବା, ପୁରା ଭଲରେ କଷିଲା ପର୍ଯ୍ୟନ୍ତ କଷୁଥିବା, ବହୁତ ଭଲ ଭାବରେ କଷିବା। ଏଇଠି ମୁଁ କଷିବା ପାଇଁ ଛାଡ଼ିନେଲି, ତାକୁ ସିମ୍ରେ ରଖିକି କଭର୍ ମଧ୍ୟ କରିନେଲି। ଦେଖିପାରୁଥିବେ, ମସଲା ଆଉ ଚିକେନ୍ ପୁରା ଭଲ ଭାବରେ କଷି ହେଇ ଆସିଲାଣି। ସେଥିରେ ଏଇଠି ମୁଁ କିଛି ଗରମ ପାଣି ନେଇଛି। ଆପଣଙ୍କୁ ଯେତିକି ଜୁସ୍ ଦରକାର, ସେଇ ହିସାବରେ ପାଣି ନେବେ। ଗରମ ପାଣି ଏଠି ମୁଁ ସେଇ ହିସାବରେ ନେଇଛି, ମୋତେ ଯେତିକି ଦରକାର ଥିଲା। ତ ପାଣି ଆଡ଼୍ କରିସାରିଲା ପରେ ତାକୁ କଭର୍ କରିନେବେ। ଦେଖିପାରୁଥିବେ, ରେଡ଼ି ହେଇଆସିଲା ଆମର ମାଟି ହାଣ୍ଡି ଚିକେନ୍। ଏଥିରେ ଏବେ ଧନିଆ ପତ୍ର ଆଡ଼୍ କରିଦେବା। ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ପ୍ରସ୍ତୁତ ହେଇଛି ଆମର ଦେଶୀ ମାଟି ହାଣ୍ଡି ଚିକେନ୍। ଏଇଭଳି ପ୍ରସ୍ତୁତ କରନ୍ତୁ, ଘରେ ହାତ ଚାଟିକି ଖାଇବେ। ବହୁତ ସୁନ୍ଦର ଭାବରେ ଦେଖାଯାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କଲର୍ ଦେଖାଯାଉଛି ଆଉ ଚିକେନ୍ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଏଇଭଳି ପ୍ରସ୍ତୁତ କରନ୍ତୁ, ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ଫ୍ୟାମିଲିମାନଙ୍କୁ କରିକି ଦିଅନ୍ତୁ, ହାତ ଚାଟିକି ସମସ୍ତେ ଖାଇବେ। ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଆଉ ଏଭଳି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେଥିପାଇଁ ଆପଣମାନେ ୱେଟ୍ କରିଥିବେ। ରହିଲି, ବାଏ ବାଏ, ନମସ୍କାର।